ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଗୁଜରାଟ ମୁହାଁ ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ଆସନ୍ତା 15ରେ ସୌରାଷ୍ଟ୍ର, କଚ୍ଛ ଓ ପାକିସ୍ତାନ ଉପକୂଳ ଅତିକ୍ରମ କରିବା ନେଇ ପାଣିପାଗ ବିଭାଗର ସୂଚନା। ଗୁଜରାଟ ଉପକୂଳରେ ଆଲର୍ଟ ଜାରି, ରେସ୍କ୍ୟୁ ଅପରେସନ ପାଇଁ ମୁତୟନ ହେଲା ଏନ୍ଡିଆର୍ଏଫ୍। ପାକିସ୍ତାନକୁ ହଠାତ୍ ପଶିଗଲା ଅମୃତସର ଅହମ୍ମଦାବାଦ ଇଣ୍ଡିଗୋ ବିମାନ। ପ୍ରତିକୂଳ ପାଗ ଯୋଗୁଁ ପହଞ୍ଚି ଯାଇଥିଲା ଲାହୋର। ଭାରତ ଓ ପାକିସ୍ତାନ ଏଟିସି ଅଧିକାରୀଙ୍କ ସମନ୍ୱୟରେ ଅଧଘଣ୍ଟା ପରେ ସୁରକ୍ଷିତ ଫେରିଲା ଭାରତ। ଶକ୍ତିମନ୍ତ୍ରୀ ଖୋଲିଦେଲେ ନିଜ ବିଭାଗର ଗୁମର। ବିଜୁଳି ବିଭ୍ରାଟ ପଛରେ ଦୁର୍ବଳ ଭିତ୍ତିଭୂମିକୁ କଲେ ଇଶାରା, ଘେରିଲେ ବିରୋଧୀ। 37,000 କୋଟି ଖର୍ଚ୍ଚ ସତ୍ତ୍ୱେ ଦୁର୍ବଳ ଭିତ୍ତିଭୂମି ପାଇଁ ଦାୟୀ କିଏ, ଉଠାଇଲେ ପ୍ରଶ୍ନ। ବିଜେଡି ସାଂସଦଙ୍କ ବି ଉଦ୍ବେଗ। ପାକିସ୍ତାନରେ ଅପରେଟ୍ ହେଉଛି ଓଡ଼ିଶାର ପ୍ରି ଆକ୍ଟିଭେଟେଡ୍ ସିମ୍। ଭାରତ ବିରୋଧୀ ଅଭିଯାନରେ ବ୍ୟବହାର କରୁଛି ଆଇଏସ୍ଆଇ। ସିମ୍ ରାକେଟ୍ର ଖୁଲାସା କରି ଚାଞ୍ଚଲ୍ୟକର ତଥ୍ୟ ଦେଲେ ଏସ୍ଟିଏଫ୍ ଏସ୍ପି। ସାମାନ୍ୟ ଟଙ୍କା ପାଇଁ ଓଡ଼ିଆ ଯୁବକଙ୍କ ସମ୍ପୃକ୍ତି ପରେ ବଢ଼ିଲା ଚିନ୍ତା। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା 10 ଦିନ। ଦିବଙ୍ଗତ ଯାତ୍ରୀଙ୍କ ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ମୁଣ୍ଡନ ହେବା ସହ ସମୂହ ଦଶାହ ପାଳିଲେ ବାହାନଗାବାସୀ। ଦିନକ ପରେ ହେବ ଦ୍ୱାଦଶାହ। ତେଣେ ନିଖୋଜ ଯାତ୍ରୀଙ୍କ ପତ୍ତା ମିଳୁନଥିବାରୁ ଚିନ୍ତାରେ ଆତ୍ମୀୟ ସ୍ୱଜନ। ବାରମ୍ବାର ଫେଲ୍ ପୁରୀ ଐତିହ୍ୟ କରିଡର ପ୍ରତିଶ୍ରୁତି। ରଥଯାତ୍ରା ପୂର୍ବରୁ ବି ସରିବା ନେଇ ସନ୍ଦେହ। ଆଉଟର ଆକ୍ସେସ୍ ରୋଡ୍ ଶୀଘ୍ର ଖୋଲିବୁ କହିଛନ୍ତି ଜିଲ୍ଲାପାଳ। ତେଣେ ମୂଳ ଡିଜାଇନରେ ପରିବର୍ତ୍ତନ ଅଭିଯୋଗ ଆଣି ଅସନ୍ତୋଷ ଛାଡ଼ିଲେ ମ୍ୟାନେଜିଂ କମିଟି ସଦସ୍ୟ। ଏବଂ ଡବ୍ଲ୍ୟୁଟିସି ଫାଇନାଲରେ ନିରାଶ କଲା ଟିମ୍ ଇଣ୍ଡିଆ। 209 ରନ୍ରେ ଅଷ୍ଟ୍ରେଲିଆଠାରୁ ଭାରତ ପରାଜୟ। ଦ୍ୱିତୀୟ ଇନିଂସରେ 234 ରନ୍ରେ ସୀମିତ ଭାରତୀୟ ଟିମ୍ର ସ୍କୋର। ଅଧୁରା ରହିଗଲା ଟିସି ଚାମ୍ପିୟନ ସ୍ୱପ୍ନ। ପୂର୍ବ କେନ୍ଦ୍ର ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆସନ୍ତା 15 ତାରିଖ ସକାଳୁ ଗୁଜରାଟର ସୌରାଷ୍ଟ୍ର ଏବଂ ପାକିସ୍ତାନର କରାଚି ଉପକୂଳ ମଧ୍ୟରେ ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳେ ବାତ୍ୟା ବ୍ୟାପକ କ୍ଷତି ଘଟାଇପାରେ। ପବନର ବେଗ ସର୍ବାଧିକ 150 କିଲୋମିଟର ମଧ୍ୟରେ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗୁଜରାଟର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଜୁନାଗଡ଼, ମୋରବିରେ ଏହାର ପ୍ରଭାବ ଅଧିକ ପଡ଼ିପାରେ। ଏହାକୁ ନେଇ ସୌରାଷ୍ଟ୍ର ଏବଂ କଚ୍ଛ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସୁରତ ପ୍ରତିନିଧି ଶୈଲେଶ ଚମ୍ପାନରିଆ। शैलेश जी, अभी मौसम क्या है वहां का, कैसा है?
देखिए, अभी पूरे गुजरात में कहीं पर कोई भी जगह पर कोई बारिश ने अभी तक दस्तक नहीं दी है, पर ये जो बिजोय जो तूफान चक्रवात जो आने वाला है उसके लिए खास करके जो गुजरात के जो 4 इलाका है वहां पर प्रशासन की ओर से रेड अलर्ट घोषित किया गया है। और खासकर जामनगर, द्वारका, जूनागढ़ और मोरबी का जो इलाका है और गांधीधाम का इलाका है वहां पर ये 15 तारीख की सुबह टकराने की संभावना प्रशासन की ओर से जताई गई है। और अगर आज की बात करें तो ये जो बिजोय जो चक्रवात है वो पोरबंदर से करीब 400 किलोमीटर की दूरी पर है और करीब 6 घंटे प्रति किलोमीटर के घंटे रफ्तार से वो आगे बढ़ रहा है। और जो द्वारका इलाका है वहाँ जो प्रशासन की ओर से अलर्ट डिक्लेयर किया है तो वहाँ वो अभी वहाँ से करीब 430 किलोमीटर की दूरी पर है। तो खास करके जो पहले जो ये बिजोय जो चक्रवात है वो साउथ गुजरात पर आने की संभावना जताई जाती थी, पर वो खास करके उन्होंने अपनी दिशा बदल ली है और ये अभी पाकिस्तान से भी वो ओमान की तरफ मुड़ा है। तो करीब 15 तारीख को जो भी बारिश होगी तो जो
शैलेश, चक्रवात से निपटने के लिए तैयारियां कैसा है वहां पर?
देखिए, पूरा प्रशासन पिछले 3 दिनों से एकदम अलर्ट मोड पर है। सभी सरकारी अधिकारियों की छुट्टी रद्द की गई है और साथ में एनडीआरएफ और नेवी का कोस्टल गार्ड को वो निगरानी रखे हुए है और जो लोगों को अलर्ट किया गया जा रहा है और अगर कोई बड़ी आफत आती है तो कैसे उससे बचना है तो उसके लिए ट्रेनिंग भी दी जा रही है। और खास करके जो गांव है करीब करीब पूरे गुजरात के करीब 700 से 750 गांव जो है वहां पर अलर्ट घोषित किया है, जो समंदर के किनारे बसे हुए, तो वहां पर भी प्रशासन की ओर से लोगों को आगाह किया गया है। और खास करके जो स्कूलों में उसके रहने की और खाने पीने की अगर कोई बड़ी आफत आती है तो वो भी व्यवस्था प्रशासन की ओर से की गई है।
और खास करके जो गुजरात का जो कोस्टल इलाका है, तो
जी, इवाकुएशन भी शुरू हो गया है। बहुत बहुत शुक्रिया शैलेश चंपानेरिया, सूरत प्रतिनिधि अधिक सूचना दौले। ପାକିସ୍ତାନ ବାୟୁସୀମା ଭିତରେ ପଶି ସୁରକ୍ଷିତ ଭାବେ ଫେରିଆସିଲା ଭାରତୀୟ ବିମାନ। ସୂଚନା ଅନୁସାରେ ଇଣ୍ଡିଗୋ ବିମାନ 6E645 ପଞ୍ଜାବର ଅମୃତସରରୁ ଯାଉଥିଲା ଗୁଜରାଟର ଅହମ୍ମଦାବାଦକୁ। ତେବେ ଖରାପ ପାଗ ଯୋଗୁଁ ଏହା ଭାରତୀୟ ଆକାଶରୁ ବାହାରି ପାକିସ୍ତାନ ବାୟୁସୀମା ଭିତରେ ପ୍ରବେଶ କରିଯାଇଥିଲା। ଗତକାଲି ସନ୍ଧ୍ୟା 7:30 ବେଳେ ଲାହୋର ଉତ୍ତରରେ ଏହା ପାକିସ୍ତାନ ଆକାଶରେ ପ୍ରାୟ ଅଧଘଣ୍ଟା ଧରି ଉଡ଼ିଥିଲା। ତେବେ ଘଟଣା ସମ୍ପର୍କରେ ଭାରତ ଓ ପାକିସ୍ତାନର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅଧିକାରୀ ଫୋନ୍ ଯୋଗେ କଥା ହୋଇଥିଲେ ଏବଂ 8ଟା 1 ମିନିଟ୍ ବେଳେ ଏହା ସୁରକ୍ଷିତ ଭାବେ ପୁଣି ଭାରତୀୟ ବାୟୁସୀମାରେ ପ୍ରବେଶ କରିଥିଲା। ସୂଚନାଯୋଗ୍ୟ ଯେ ଖରାପ ପାଗ ବେଳେ ବିମାନର ଏଭଳି ଗତିପଥ ପରିବର୍ତ୍ତନ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଅନୁମତି ରହିଛି। ଗତମାସ ଏକ ପାକିସ୍ତାନର ଯାତ୍ରୀବାହୀ ବିମାନ ମଧ୍ୟ ଭାରତ ଆକାଶରେ ପ୍ରବେଶ କରି ସୁରକ୍ଷିତ ଭାବେ ଫେରିଯାଇଥିଲା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ମେଗା ରାଲି। ରାମଲୀଲା ମଇଦାନରେ ଏହି ରାଲିର ଆୟୋଜନ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଅନ୍ୟ ପ୍ରମୁଖ ନେତା।
ज़्यादा से ज़्यादा इस वेबसाइट पे जाके इसको लॉग इन करें, रजिस्टर करें और हम सब लोगों को मिलकर अपने महान देश भारत देश के लिए काम करना है।
ଏହି ଅବସରରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଛନ୍ତି କେଜରିୱାଲ।
भारत माता की।
ସମ୍ବିଧାନର ସୁରକ୍ଷା ଲାଗି ଆମ୍ ଆଦମୀ ପାର୍ଟିର ଏହି ଆନ୍ଦୋଳନ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଦିଲ୍ଲୀ ରାମଲୀଲା ମଇଦାନରେ ଆମ୍ ଆଦମୀ ପାର୍ଟି ମେଗା ରାଲି କରିଥିବା ବେଳେ ଦିଲ୍ଲୀର ରାସ୍ତାରେ ଲାଗିଲା କେଜରିୱାଲଙ୍କ ବିରୋଧରେ ବିଜେପିର ମହାଘୋଟାଲା ପୋଷ୍ଟର। କେଜରିୱାଲଙ୍କ ବିରୋଧରେ ବିଜେପି ମାରିଛି ମହାଘୋଟାଲା ପୋଷ୍ଟର। ଏହି ପୋଷ୍ଟରରେ କେଜରିୱାଲଙ୍କ ବାସଭବନ ପୁନଃ ନିର୍ମାଣ କାର୍ଯ୍ୟ ପ୍ରସଙ୍ଗରେ ଉଲ୍ଲେଖ ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନର ପୁନଃ ନିର୍ମାଣ କାର୍ଯ୍ୟରେ 45 କୋଟି ଖର୍ଚ୍ଚକୁ ନେଇ ଘେରିଛି ବିଜେପି। ଦିଲ୍ଲୀର ଅନେକ ରାସ୍ତା ଓ ଗଳିକନ୍ଦିରେ ଏହି ପୋଷ୍ଟର ମରାଯାଇଛି। ପାୱାର କଟ୍କୁ ସିଧାସଳଖ ମାନିଲେନି, ହେଲେ ସତ ଧରାଇଦେଲେ ଖୋଦ୍ ଶକ୍ତିମନ୍ତ୍ରୀ। ରାଜ୍ୟରେ ଭିତ୍ତିଭୂମିର ଅଭାବ ପାଇଁ ହେଉଛି ବିଜୁଳି ବିଭ୍ରାଟ। ତଥ୍ୟ କହୁଛି, ବିଦ୍ୟୁତ୍ ଭିତ୍ତିଭୂମି ପାଇଁ ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ପ୍ରାୟ 37,000 କୋଟିରୁ ଅଧିକ ଖର୍ଚ୍ଚ କରିଥିବା ବେଳେ ଦୁର୍ବଳ ଭିତ୍ତିଭୂମି ପାଇଁ କିଏ ଦାୟୀ ତାକୁ ନେଇ ପ୍ରଶ୍ନ ଉଠିଲାଣି। ବିରୋଧୀ ସରକାରଙ୍କୁ ଉତ୍ତରଦାୟୀ କରିଥିବା ବେଳେ ଖୋଦ୍ ବିଜେଡି ସାଂସଦ ବି ଏନେଇ ପ୍ରଶ୍ନ ଉଠାଇଛନ୍ତି। ଏସବୁ ଭିତରେ ଆସନ୍ତାକାଲି ବିଜୁଳି ସମସ୍ୟାର ସମୀକ୍ଷା କରିବେ ଖୋଦ୍ ମୁଖ୍ୟ ଶାସନ ସଚିବ।
ତ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର ପାଇଁ, ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି।
ମାନିଲେ ଶକ୍ତି ମନ୍ତ୍ରୀ, ଆଉ ତା ସହିତ ନିଜ ବିଭାଗର ପୋଲ୍ ମଧ୍ୟ ନିଜେ ଖୋଲିଦେଲେ। ରାଜ୍ୟରେ ଭିତ୍ତିଭୂମିର ଅଭାବ ପାଇଁ ଚାଲିଯାଉଛି ବିଜୁଳି। ଏଠି ପ୍ରଶ୍ନ ଉଠୁଛି, ଦୁର୍ବଳ ଭିତ୍ତିଭୂମି ପାଇଁ ଦାୟୀ କିଏ? ଲଗାତାର 23 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାର ଉତ୍ତରଦାୟୀ ନୁହେଁ କି? ଅନ୍ୟପଟେ ଭିତ୍ତିଭୂମି ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କାହିଁକି ସୁଧୁରି ପାରୁନି ଭିତ୍ତିଭୂମିର ସ୍ଥିତି? ବିଧାନସଭା ଷ୍ଟାଣ୍ଡିଂ କମିଟିର ତଥ୍ୟ ଅନୁସାରେ ଆଜି ଯାଏଁ 10ରୁ ଅଧିକ ଯୋଜନାରେ 37,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଟାଟା ପାୱାର ହାତକୁ ନେବା ପରେ 2021-22ରେ 2000 କୋଟି ଟଙ୍କା ଖର୍ଚ୍ଚ ପାଇଁ ମଧ୍ୟ ଓଇଆରସିଙ୍କ ଠାରୁ ଅନୁମତି ଆଣିଥିଲା। ବଡ଼ କଥା ହେଉଛି, 2021-22 ମସିହାରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆବେଦନ ବେଳେ ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମିରେ ନିମ୍ନମାନର କାମକୁ କାରଣ ଦର୍ଶାଇଥିଲା କମ୍ପାନୀ। ଅର୍ଥାତ୍ ପୂର୍ବରୁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାରେ ନିମ୍ନମାନର କାମ ଯୋଗୁଁ ସୁଧୁରୁନି ସ୍ଥିତି। ହେଲେ ଏଥିପାଇଁ ଦାୟୀ କିଏ? ମନ୍ତ୍ରୀଙ୍କ ଭିତ୍ତିଭୂମି ଅଭାବ ବୟାନ ଆସିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏଥିପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ କୁଆଡ଼େ ଗଲା ବୋଲି ପଚାରିଛନ୍ତି ବିଜେପି ଆଉ କଂଗ୍ରେସ। ଦାବି କରିଛନ୍ତି ଖର୍ଚ୍ଚକୁ ନେଇ ଶ୍ୱେତପତ୍ର ପ୍ରକାଶ କରାଯାଉ। ବଡ଼ କଥା ହେଲା, ଖୋଦ୍ ବିଜେଡି ସାଂସଦ ଅମର ପଟ୍ଟନାୟକ ମଧ୍ୟ ବିଜୁଳି ବିଭ୍ରାଟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଶକ୍ତି ବିଭାଗ ପାଖରେ ବିପର୍ଯ୍ୟୟ ବ୍ୟାକଅପ୍ ପ୍ଲାନ୍ ନାହିଁ।
କେଉଁ ପ୍ରକାର ଦୁର୍ନୀତିରେ ଓଡ଼ିଶା ଜନସାଧାରଣଙ୍କର 20,000 କୋଟି ଟଙ୍କାକୁ ଏମାନେ ବର୍ବାଦ କରିଛନ୍ତି, ଲୁଟ୍ କରିଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ସ୍ପଷ୍ଟୀକରଣ ଦେବା କଥା। ଆଗାମୀ ଦିନର ଆନ୍ଦୋଳନକୁ ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ରହନ୍ତୁ, ନଚେତ୍ ବିଦ୍ୟୁତ ବିଭ୍ରାଟକୁ ସଜାଡ଼ିବା ପାଇଁ ତିଆର ହୁଅନ୍ତୁ।
ଭିତ୍ତିଭୂମି ପାଇଁ ସରକାର ହଜାର ହଜାର କୋଟି ଟଙ୍କାର ବ୍ୟବସ୍ଥା ବଜେଟରେ କରାଯାଇଛି। ଏସବୁ ହେବା ସତ୍ତ୍ୱେ, ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ ଟଙ୍କା ଦିଆଯାଇଥିବା ସତ୍ତ୍ୱେ ଲୋକେ କାହିଁକି ଏଭଳି ଅସୁବିଧା ଭୋଗ କରୁଛନ୍ତି, ସେଇଟା ବୁଝି ହେଉନାହିଁ। ଏବଂ କେବେ ସେ ଭିତ୍ତିଭୂମି ସଜଡ଼ା ହେବ, କେତେ ଟଙ୍କା ସେଥିପାଇଁ ଦରକାର, ୟା ଉପରେ ଗୋଟେ ଶ୍ୱେତପତ୍ର ବାହାର କରିବା ଦରକାର ସରକାର।
ମୁଁ ଭାବୁଛି କି ଏଥିରେ ଯୋଉ ଡିଜାଷ୍ଟର ରିକଭରି ପ୍ଲାନ୍ ଯୋଉଟା ହବା କଥା, ସେ ରିକଭରି ପ୍ଲାନ୍ଟା ଯୋଉ ଡିସ୍କମ୍ ମାନେ ନେଇଛନ୍ତି, ସେଇଟାକୁ ବୋଧେ ଭଲ ଭାବେ ଏଷ୍ଟାବ୍ଲିଶ କରିନାହାନ୍ତି ଆଉ ତାକୁ ଟେଷ୍ଟ କରିନାହାନ୍ତି। ତେଣୁ ସେଥିପାଇଁ ସଦାବେଳେ ବ୍ୟାକଅପ୍ ରଖିଯାଏ। ତେଣୁ ସେ ଯୋଉ ବ୍ୟାକଅପ୍ ଇନଫ୍ରାଷ୍ଟ୍ରକ୍ଚରଟା ଅଛି ଆଉ ସେଇଟା ଠିକ ଭାବରେ କାମ କରିବା ବି ଦରକାର, ଟେଷ୍ଟିଂ ହେବା ଦରକାର। ସେଇଟା ମୁଁ ଭାବୁଛି ବୋଧେ ଏଇ ଡିସ୍କମ୍ ମାନେ କରିପାରିନାହାନ୍ତି।
ଏପଟେ ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି କାଳବୈଶାଖୀ। ଅସରାଏ ବର୍ଷା ଆଉ ପବନରେ ଠପ୍ ହୋଇଯାଉଛି ବିଜୁଳି ସେବା। ଏଇ ଯେମିତି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବଡ଼କମ୍ବିଲବାସୀଙ୍କ ଦୁଃଖ। 16 ଦିନ ତଳେ କାଳବୈଶାଖୀରେ ପୋଡ଼ିଗଲା ଏଠାକାର ଟ୍ରାନ୍ସଫର୍ମର। ଆଉ ସେହିଦିନଠାରୁ ବିଜୁଳିର ଦେଖା ନାହିଁ। ଗ୍ରାମବାସୀଙ୍କ ଦୁର୍ଦ୍ଦଶାର ଚିତ୍ର ଆପଣଙ୍କ ଆଖି ସାମ୍ନାରେ। ଆଉ ଏ ଚିତ୍ର ତାଳଚେରର। ଶନିବାର କାଳବୈଶାଖୀ ତାଣ୍ଡବରେ ଲୋଟି ପଡ଼ିଥିଲା 33 କେଭି ବିଦ୍ୟୁତ ଖୁଣ୍ଟ। ବର୍ତ୍ତମାନ ଯାଏଁ କରେଣ୍ଟ ଆସିନାହିଁ। ହେଲେ ଲୋକଙ୍କ ଅଭିଯୋଗ, ବର୍ଷା ପବନ ଆସିବା ପୂର୍ବରୁ ବି ଏଠି କଟାଯାଉଛି କରେଣ୍ଟ। ସମାନ ସ୍ଥିତି କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ। କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ ଖୁଣ୍ଟ କିଛି ଭାଙ୍ଗିଯିବାରୁ ଏଠି ମଧ୍ୟ ବିଜୁଳି ଗାୟବ।
ହଁ, ଲାଇନ୍ ନାହିଁ, ଘରେ ରହି ହେଉନି, ଗରମ ହେଉଛି, ରୋଷେଇବାସ ଠିକ୍ରେ କରି ହେଉନି। ଦିନରେ ଯାଇ ଗଛ ମୂଳେ ରହୁଛୁ, ସନ୍ଧ୍ୟା ହେଲେ ଘରକୁ ଆସୁଛୁ।
ଯେତେବେଳେ ମେଘ ପବନ ଆସିଯାଉଛି, ସେତେବେଳେ କାଟି ଦେଉଛନ୍ତି ଲାଇନ୍ଟା। ଅଧିକାଂଶ ସମୟ ଲାଇନ୍ଟା ରାତିରେ ଶୋଇବା ଟାଇମ୍ରେ, ଏଇ ଖରା ସମୟରେ ଯଦି ଲାଇନ୍ ଏମିତି ବାର ବାର କଟିବ, ତାହେଲେ ଲୋକ ଅସୁବିଧା ପାଉଛନ୍ତି ଆଉ।
ପ୍ରବଳ ବର୍ଷା ଓ ଭୀଷଣ ପବନରେ କିଛି ଘରର ଟିଣ ଫିଣ ଉଡ଼ିଯାଇଛି। ଆସିକି ଏଇ 11 କେଭି ୱାୟାର ଉପରେ ପଡ଼ିକି ପୁରା ୱାୟାର ଫାୟାର ଛିଡ଼ି ଯାଇଛି। ଆମ ରାତି 9ଟା ଅଧେରୁ ଏପର୍ଯ୍ୟନ୍ତ ମଧ୍ୟ କରେଣ୍ଟ ଆସିନାହିଁ।
ପୂର୍ବରୁ ବିଜୁଳି ବିଭ୍ରାଟ ନେଇ ଉଦ୍ବେଗ ପ୍ରକାଶ କରିଥିବା ମୁଖ୍ୟ ଶାସନ ସଚିବ ଆସନ୍ତାକାଲି ଏନେଇ ସମୀକ୍ଷା କରିବେ। ଦେଖିବାର କଥା ହେଉଛି, ସମୀକ୍ଷା ପରେ ଶକ୍ତି ବିଭାଗ ଆକ୍ସନ ମୁଡ୍କୁ ଆସୁଛି ନା ନାହିଁ। Bureau report, ଓଟିଭି।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଓଡ଼ିଶାରେ ସକ୍ରିୟ ଥିବା ସିମ୍ କାର୍ଡ ରାକେଟ୍ ମାମଲାରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶାର ହଜାରେରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ଅପରେଟ୍ ହେଉଛି ସୁଦୂର ପାକିସ୍ତାନରୁ। ସିମ୍ଗୁଡ଼ିକୁ ଭାରତ ବିରୋଧୀ ଅପରେସନ ପାଇଁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଶିବିରରୁ ଅପରେଟ୍ କରାଯାଉଛି। ଯାଜପୁର ଜିଲ୍ଲାର ଜଣେ ଅଭିଯୁକ୍ତ ଧରାପଡ଼ିବା ପରେ ଏହି ତଥ୍ୟ ହାତେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ କେମିତି ଚାଲୁଛି ଏହି ସିମ୍ ରାକେଟ୍? କାହିଁକି ସାଧାରଣ ଓଡ଼ିଆ ଯୁବକ ପାକିସ୍ତାନ ଗୁଇନ୍ଦା ସଂସ୍ଥାର ଲିଙ୍କରେ ଆସୁଛନ୍ତି? ଦେଖନ୍ତୁ ଏ ରିପୋର୍ଟ।
ଆପଣଙ୍କ ମୋବାଇଲ ପାଇଁ ନେଉଛନ୍ତି କି ନୂଆ ସିମ୍? ସହଜରେ ଉପଲବ୍ଧ ହେଉଥିବା ନିର୍ଦ୍ଦିଷ୍ଟ କମ୍ପାନୀଗୁଡ଼ିକର ସିମ୍ କିଣୁଛନ୍ତି କି? ଯଦି ହଁ, ତେବେ ସାବଧାନ। ହୁଏତ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଆପଣଙ୍କ ନାଁରେ ସିମ୍ କାର୍ଡକୁ ଅପରେଟ୍ କରୁଥାଇପାରେ। ଆପଣ ବି ଆସିଯାଇପାରନ୍ତି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ସ୍କାନରରେ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚାଞ୍ଚଲ୍ୟକର ଖୁଲାସା ପରେ ଏବେ ଏହି ଆଶଙ୍କା ମୁଣ୍ଡ ଟେକିଛି। ଭଲ କରି ଦେଖନ୍ତୁ ଏହି ଯୁବକଙ୍କୁ, ଯାହାଙ୍କର ନାଁ ପ୍ରୀତମ କର, ଘର ଯାଜପୁର ଜିଲ୍ଲା ବରୀ ବ୍ଲକ ରାମଚନ୍ଦ୍ରପୁର ଭୁରୁଙ୍ଗା ଗାଁ, ଯାହାଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏସ୍ଟିଏଫ୍ ଏସ୍ପିଙ୍କ କହିବା କଥା, ମୋବାଇଲ ଏବଂ ସିମ୍ କାର୍ଡ ଦୋକାନ କରିଥିବା ପ୍ରୀତମ ଅତି ଚତୁରତାର ସହିତ ସଂଗ୍ରହ କରିଥିଲା ପ୍ରି ଆକ୍ଟିଭେଟେଡ୍ ସିମ୍, ଆଉ ଓଟିପି ଜେନେରେଟ୍ କରି ଏହି ସିମ୍କୁ ଭାରତରେ ସକ୍ରିୟ ଆଇଏସ୍ଆଇ ଏଜେଣ୍ଟକୁ ଦେଇଦେଇଛି ଟଙ୍କା ବିନିମୟରେ। ବଡ଼ କଥା ହେଉଛି, ଗତବର୍ଷ ସଂଗଠିତ ମାଙ୍ଗାଲୋର ବୋମା ବିସ୍ଫୋରଣ ମାମଲାରେ ଓଡ଼ିଶାରୁ ଯାଇଥିବା ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡକୁ ବ୍ୟବହାର କରି ନିଜ ଅପରାଧର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ଆତଙ୍କବାଦୀ। ଆଉ ପ୍ରୀତମ ହିଁ ଯୋଗାଇଥିଲା ସେହି ସିମ୍ କାର୍ଡ। ଏମିତିକି ନିଜ ଲିଙ୍କରେ ଥିବା ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଦୁଇ ଦୁଇ ଥର ବି ସେ ଭେଟିଥିଲା।
ପ୍ରୀତମଙ୍କର ଘର ସର୍ଚ୍ଚ କଲାବେଳକୁ ତା ଘରୁ ଆମେ 16ଟା ମୋବାଇଲ, ବହୁତ ଗୁଡ଼ିଏ ସିମ୍ କାର୍ଡ଼ ପାଇଛୁ। ତାକୁ ଇଣ୍ଟରୋଗେସନ୍ ସମୟରେ ଜଣାପଡ଼ିଲା ଯେ ସେ ଡାଇରେକ୍ଟଲି 2 ଜଣ ପିଆଇଓ ଏଜେଣ୍ଟ ଏବଂ ଆଇଏସ୍ଆଇ ଏଜେଣ୍ଟ, ଯେଉଁ ପାକିସ୍ତାନ ଇନଫର୍ମେଟିଭ ଅପରେଟିଭ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ ଲିଙ୍କରେ ସେ ଥିଲା। ମିନିମମ୍ 2 ତାଙ୍କ ପାଖକୁ ସେ ଯାଇଛି, ତାଙ୍କୁ ଭେଟିଛି ଏବଂ ତାଙ୍କଠୁ କ୍ୟାସ୍ ମଧ୍ୟ ସେ ରିସିଭ୍ କରିଛି ଏବଂ ତାଙ୍କୁ ସିମ୍ ଏବଂ ୱାଲେଟ୍ସ ବିକ୍ରି କରିଛି, ଯେଉଁଟାକି ଆପଣ ପ୍ରମାଣ ମିଳିଛି ଯେ ଆମର ବାଙ୍ଗାଲୋର ବ୍ଲାଷ୍ଟରେ ସେ ସିମ୍ କାର୍ଡ଼ଟା ୟୁଜ୍ ହେଇଛି।
ଏ ହେଉଛି କଟକର ଗତକାଲିର ଚିତ୍ର। ପର୍ଦ୍ଦାଫାଶ ହୋଇଥିଲା ଆନ୍ତରାଜ୍ୟ ସିମ୍ ରାକେଟ୍ର। ଗିରଫ ହୋଇଥିବା 8 ଅଭିଯୁକ୍ତଙ୍କ ମଧ୍ୟରୁ 7 ହେଉଛନ୍ତି ଏକ ପ୍ରତିଷ୍ଠିତ ଘରୋଇ ଟେଲିକମ୍ ସଂସ୍ଥାର କର୍ମଚାରୀ। ସେମାନଙ୍କଠାରୁ ଜବତ ହୋଇଥିଲା 16ଟି ମୋବାଇଲ ଏବଂ ବିଭିନ୍ନ କମ୍ପାନୀର 800ଟି ସିମ୍ କାର୍ଡ। ତା ମଧ୍ୟରେ ଥିଲା 311ଟି ପ୍ରି ଆକ୍ଟିଭେଟେଡ୍ ସିମ୍। ଏଭଳି ଭାବେ ଘରୋଇ ଟେଲିକମ୍ କମ୍ପାନୀର ଅସାଧୁ କର୍ମଚାରୀଙ୍କୁ ହାତ କରି ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ ଚଳାଉଛନ୍ତି ରାଜ୍ୟର କିଛି ଅଭିଯୁକ୍ତ। ପ୍ରଥମେ କିଛି ଯୁବକଙ୍କୁ ରୋଜଗାରର ଲୋଭ ଦେଖାଇ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରନ୍ତି ଅଭିଯୁକ୍ତ। ଏହାପରେ ବିଭିନ୍ନ ଦୋକାନରେ ଗ୍ରାହକ ଦାଖଲ କରିଥିବା ଆବଶ୍ୟକ କାଗଜପତ୍ରକୁ ହାତେଇ ଏବଂ କୌଶଳକ୍ରମେ ଓଟିପି ଜେନେରେଟ୍ କରି ଆରମ୍ଭ କରନ୍ତି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡର କ୍ରାଇମ୍ ସିଣ୍ଡିକେଟ୍।
ଦେଶ ବିଦେଶ ସହ ଆଇଏସ୍ଆଇ ଏଜେଣ୍ଟଙ୍କ ପାଖକୁ ପଠାଇ ସିମ୍ ପିଛା 1000ରୁ 30,000 ଟଙ୍କା ଯାଏଁ ପାଇଥାନ୍ତି। ଏହି ଲିଙ୍କରେ ପ୍ରୀତମକୁ ମିଶାଇ ଇତିମଧ୍ୟରେ ନୟାଗଡ଼ ଓ ଯାଜପୁର ଜିଲ୍ଲାରୁ 5 ଜଣ ଯୁବକଙ୍କୁ ଗିରଫ କରିସାରିଛି ଏସ୍ଟିଏଫ୍। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ଏସ୍ଟିଏଫ୍ ଏସ୍ପି।
ପ୍ରାୟତଃ ସବୁ ସାଇବର କ୍ରାଇମର ମୂଳରେ ଥାଏ pre activated fake SIM. Telecom dealer ଆଉ କିଛି ଲୋକ ମିଶିକି ଏବେ ବି ସେମିତି ପ୍ରି ଆକ୍ଟିଭେଟେଡ୍ ସିମ୍କୁ ବିକୁଛନ୍ତି ଆଉ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ସାଇବର ଫ୍ରଡ୍ ମାନଙ୍କୁ ଯୋଗାଉଛନ୍ତି ବା ଡିଷ୍ଟ୍ରିବ୍ୟୁଟ୍ କରାଉଛନ୍ତି। ଜଣେ ଗଲା ସିମ୍ ପାଇଁ, ସେ କଣ କରୁଛନ୍ତି, ଥମ୍ ଇମ୍ପ୍ରେସନ ନେଇଯାଉଛନ୍ତି, ଦି ତିନି ଥର ଥମ୍ ନେଇଯାଉଛନ୍ତି, ଭୁଲ ହଉଛି ବୋଲି କହିକି ସେ ଗୋଟେ ସିମ୍ ଏୟାରଟେଲରେ ସେ ଲୋକକୁ ଦେଇ ଦଉଛନ୍ତି। ଆଉ ଦିଟା ସିମ୍, ଧରନ୍ତୁ ଜିଓର ଗୋଟେ ସିମ୍ କି ଭୋଡାଫୋନରୁ ଦିଟା ସିମ୍ ସେମାନେ ମନକୁ ମନ ଆକ୍ଟିଭେଟ୍ କରିଦଉଛନ୍ତି। ସେଇ ଥମ୍ବ ଆଉ ତାଙ୍କର ଯୋଉ ଆଧାର କାର୍ଡ ଆଉ ଯାହା ଫଟୋ ଲଗେଇକି ସେଇଟାକୁ ସେ ନେଇ ସେଇ ଦିଟାକୁ ସେ ବିକି ଦଉଛନ୍ତି ଫ୍ରଡ ମାନଙ୍କୁ।
ସବୁଠୁ ବଡ଼ କଥା ହେଉଛି, ଏହି ସିମ୍ କାର୍ଡ ରାକେଟରେ ସାମିଲ ହେଉଛନ୍ତି ସାଧାରଣ ଓଡ଼ିଆ ଯୁବକମାନେ, ଯେଉଁମାନେ ଜାଣତରେ ହେଉ କି ଅଜାଣତରେ କେଇଟା ଟଙ୍କା ପାଇଁ ଆସିଯାଉଛନ୍ତି ଆଇଏସ୍ଆଇ ଲିଙ୍କରେ। ଦେଶ ବିରୋଧୀ ଭଳି ସଙ୍ଗୀନ କାର୍ଯ୍ୟକଳାପରେ ରହୁଛନ୍ତି ସମ୍ପୃକ୍ତ, ଯାହାକୁ ନେଇ ଏବେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଏହାର କାରଣ କ'ଣ, କେମିତି ଏହାକୁ ରୋକାଯାଇପାରିବ, ସାଧାରଣ ଓଡ଼ିଆ ଯୁବକଙ୍କୁ ଏଭଳି କାର୍ଯ୍ୟରେ ନିୟୋଜନ ପଛରେ ଆଉ କିଏ ଅଛନ୍ତି କି ମାଷ୍ଟର ମାଇଣ୍ଡ, ତାକୁ ନେଇ ଏବେ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ମୁଣ୍ଡ ଉପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ହେଲେ ଏଯାଏଁ ସରିପାରିଲାନି ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାମ। ଦିନ ରାତି ଖୋଳା ପୋତା ସାଙ୍ଗକୁ ବିଛାଡ଼ି ହୋଇପଡ଼ିଛି ନାନା ଯନ୍ତ୍ରପାତି। ତଥାପି ଜିଲ୍ଲା ପ୍ରଶାସନ ଜୁନ୍ 20 ପୂର୍ବରୁ ସାରିଦେବାକୁ ପ୍ରତିଶ୍ରୁତି ଦେଇଛି। ଏଣେ ଅଧପନ୍ତରିଆ କାମ ଓ ମୂଳ ଡିଜାଇନରେ ମନଇଚ୍ଛା ପରିବର୍ତ୍ତନ କରାଯାଇଥିବା ଅଭିଯୋଗ ଆଣି ଅସନ୍ତୋଷ ଝାଡ଼ିଛନ୍ତି ଖୋଦ୍ ପରିଚାଳନା କମିଟି ସଦସ୍ୟ।
ଚନ୍ଦନ ଯାତ୍ରା ଗଲା, ସ୍ନାନଯାତ୍ରା ବି ସରିଗଲା, ତଥାପି ଅନ୍ତ ହେଉନି ହେରିଟେଜ୍ କରିଡର ସନ୍ଦେହ। ଏବେ ପ୍ରଶ୍ନ, ରଥଯାତ୍ରା ଆଗରୁ ସରିଯିବ ତ ଶ୍ରୀମନ୍ଦିର ଐତିହ୍ୟ କରିଡରର ବାହ୍ୟ ପ୍ରକଳ୍ପ? ବାରମ୍ବାର ନିର୍ଭର ପ୍ରତିଶ୍ରୁତି ଓ ନୀତି ଗ୍ରାଉଣ୍ଡ ଜିରୋରେ ସମୀକ୍ଷା ପରେ ସମୀକ୍ଷା ସତ୍ତ୍ୱେ ଇଏ ଏବେକାର ସ୍ଥିତି। ରାସ୍ତା, drainage, electric system, paver club ଅବା ସୌନ୍ଦର୍ଯ୍ୟକରଣ କେଉଁ ଗୋଟିଏ ବି ଠିକ୍ରେ ସରିନି, ଯାହାକୁ ନେଇ ଆଗରୁ ଭକ୍ତ ଓ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇ ଆସୁଥିଲେ। ଏବେ ଖୋଦ୍ ମହାପ୍ରଭୁଙ୍କ ସେବାୟତ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବି ଅସନ୍ତୋଷ ଝାଡ଼ିଲେଣି। କହୁଛନ୍ତି, ରଥଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ସମୟରେ ଶ୍ରୀମନ୍ଦିର ଚାରିପାଖେ ପ୍ରବଳ ଭକ୍ତଙ୍କ ସମାଗମ ହେବା ଜଳଜଳ। ତେଣୁ ଅଧପନ୍ତରିଆ ପ୍ରକଳ୍ପ କାମ ଯୋଗୁଁ ଜଗା ଦର୍ଶନାର୍ଥୀ ହୀନସ୍ତା ହେବା ସୁନିଶ୍ଚିତ। ତା ସହ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ବାଲିସାହି, ବାସେଳିସାହି, ଗଡ଼ନ୍ତି ଛକ ଓ ଦକ୍ଷିଣଦ୍ୱାର ରାସ୍ତା ସବୁଠି ଅଧାବିଧା କାମରେ ଲଟକିଛି। ସେସବୁ ସାହିର ଲୋକେ ବି ନାହିଁ ନଥିବା ଯନ୍ତ୍ରଣା ଭୋଗୁଛନ୍ତି। ବିଶେଷ କରି ଆଉଟର ଆକ୍ସେସ୍ ରୋଡ କାମ ରଥଯାତ୍ରା ଆଗରୁ ସାରିବାକୁ ଓବିସିସି ଓ ଟାଟାକୁ ଡେଡଲାଇନ୍ ଦିଆଯାଇଥିଲେ ବି ତାହା କାର୍ଯ୍ୟକ୍ଷମ ହେବା ନେଇ ସନ୍ଦେହ ତୁଟୁନି। ଏମିତିକି ପ୍ରକଳ୍ପ ଆରମ୍ଭ ପୂର୍ବରୁ ଯେଉଁ ଡିଜାଇନ୍ ଅନୁମୋଦନ ପାଇଁ ପରିଚାଳନା କମିଟିକୁ ଆସିଥିଲା, ସେଥିରେ ଏବେ ପରିବର୍ତ୍ତନ ଘଟିଛି ବୋଲି ଅଭିଯୋଗ ଆଣିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। କହିଛନ୍ତି, ପ୍ରକଳ୍ପ ସ୍ଥଳରେ କ'ଣ ତିଆରି ହେଉଛି, କ'ଣ ଭଙ୍ଗାଯାଉଛି, ସେ ନେଇ ପରିଚାଳନା କମିଟି ସଦସ୍ୟ ବି ଅନ୍ଧାରରେ ଅଛନ୍ତି।
ପରିକ୍ରମା ମାର୍ଗର ଯେଉଁ ଡିଜାଇନ୍ ଦିଆଯାଇଥିଲା, ସ୍କେଚ୍ ଦିଆଯାଇଥିଲା, ତା ଭିତରେ ବର୍ତ୍ତମାନ ଆକାଶ ପାତାଳ ପରିବର୍ତ୍ତନ ହେଲାଣି, ତାହା ମଧ୍ୟ ଆମେ ଅବଗତ ନାହୁଁ। ଆମେ ବାରମ୍ବାର କହିବା ସତ୍ତ୍ୱେ ବି ମଧ୍ୟ ଆମକୁ ସେଇଟା ପରିପ୍ରକାଶ କରୁନାହାନ୍ତି। ବିଭିନ୍ନ ଯେଉଁ ନୀତିକାନ୍ତି ଜାଗା ଅଛି, ସେ ନୀତିକାନ୍ତି ଜାଗା ଗୁଡ଼ାକ ଆମେ ବାରମ୍ବାର ମନା କରୁଥିଲୁ, ସେଇ ଜାଗାରେ କୌଣସି କନଷ୍ଟ୍ରକ୍ସନ୍ ଟେମ୍ପୋରାରୀ ହେଉ କି ପରମାନେଣ୍ଟ ହେବନି। କିନ୍ତୁ ବର୍ତ୍ତମାନ ମଧ୍ୟ ସେମାନେ ତିଆରି ଚାଲିଛି। ସେମାନେ କହୁଛନ୍ତି ନୀତିକାନ୍ତି ବେଳେ ସେଇଟାକୁ ଆମେ ଅପସାରଣ କରିଦେବୁ, କିନ୍ତୁ ଏଇଟା କାହିଁକି ହେଉଛି?
ମୋର ଭାବୁଛି ମୁଁ ଆଉଟର ପରିକ୍ରମା ନିଶ୍ଚିତ ଭାବରେ ସରିଯିବା ନିହାତି ଦରକାର ଏବଂ ନ ସରିଲେ ତ ନିଶ୍ଚିତ ଭାବରେ ଆମର କ୍ରାଉଡ଼ ମ୍ୟାନେଜମେଣ୍ଟରେ ନିଶ୍ଚିତ ଟିକେ ଅସୁବିଧା ହେବ। କାରଣ ଆପଣ ଯେଉଁ ସୁନାବେଶରେ ଯେଉଁ ଦର୍ଶନ କରିବେ ଲୋକ, ସେ ବହୁତ ଅସୁବିଧା ହେବ। କିନ୍ତୁ ମୋର ବିଶ୍ୱାସ ସରିଯିବ, ଆଉଟର ପରିକ୍ରମା ସରିଯିବ।
ଐତିହ୍ୟ କରିଡର ପ୍ରକଳ୍ପର ବାସ୍ତବ ସ୍ଥିତି ଯାହା ଥାଉ ନା କାହିଁକି, ଶୀଘ୍ର ସାରିବାକୁ ପ୍ରତିଶ୍ରୁତି ଦେବାରେ କିନ୍ତୁ ଜମା ଢିଲା ଦେଉନି ଜିଲ୍ଲା ପ୍ରଶାସନ। ଗତ 8 ତାରିଖ ଦିନ ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଓବିସିସି ଓ ଟାଟା ଅଧିକାରୀଙ୍କ ସମେତ ପରିଚାଳନା କମିଟି ସଦସ୍ୟମାନେ ପ୍ରକଳ୍ପ ସ୍ଥଳ ବୁଲି କାମ ଅନୁଧ୍ୟାନ କରିଥିଲେ। ଆଉଟଡୋର ଆକ୍ସେସ୍ ରୋଡ କାମ ରଥଯାତ୍ରା ପୂର୍ବରୁ ସରିଯିବ ବୋଲି କହିବା ସହ ସେହି ବାଟେ ଗାଡ଼ି ମଟର ଯାଆସ ଏବଂ ଭକ୍ତଙ୍କ ପାଇଁ ଟଏଲେଟ୍ ସୁବିଧା ମିଳିଯିବ ବୋଲି କହିଥିଲେ ଜିଲ୍ଲାପାଳ।
ଯେହେତୁ ରଥଯାତ୍ରା 20 ତାରିଖରେ ଆରମ୍ଭ ହେଉଛି, ତା ଆଗରୁ ନବଯୌବନ ଦର୍ଶନ ବି ଅଛି। ସୋ ଲୋକଙ୍କ ସମାବେଶକୁ ଇଏ କରିବା ପାଇଁ ସେଟା ସବୁ ଆରେଞ୍ଜମେଣ୍ଟସ୍ ଠିକ୍ ଭାବରେ ହେଉଛି କି ନାହିଁ ସେ ଉପରେ ପରିଲକ୍ଷିତ ହେଉଛି।
ଆଉଟର ଆକ୍ସେସ୍ ରୋଡ଼ଟା ନିହାତି ଦରକାର।
ନିଶ୍ଚୟ ସେଟା କମ୍ପ୍ଲିଟ୍ କରାଯିବ ବୋଲିକି ଆଶା ରହୁଛି।
କ୍ୱାଲିଟି କାମ ଚାଲିଛି और ସ୍ପିଡରେ ବି ସେମାନେ କାମ କରୁଛନ୍ତି। हमारा टारगेट ରହୁଛି ଆମେ ଅତି ଶୀଘ୍ର ଆଉଟର ଆକ୍ସେସ୍ ରୋଡ ପବ୍ଲିକ ପାଇଁ ଓପନ୍ କରିବା। ସବୁ ପ୍ରକାର ଯେଉଁ ଆମେନିଟିଜ୍, ଯେମିତି ଟଏଲେଟ୍ ହେଲା, ରେଷ୍ଟ ସେଡ୍ ହେଲା और କ୍ଲୋକ୍ ରୁମ୍ ହେଲା, ସେଟାକୁ ପବ୍ଲିକ ପାଇଁ ଓପନ୍ କରିବା। और ଇଷ୍ଟ ସାଇଡ୍ जो हमारा ପ୍ରୋଜେକ୍ଟର ରଥଯାତ୍ରା ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ତାକୁ କେମିତି କମ୍ପ୍ଲିଟ୍ କରିବା।
ସାର୍, ଆମେ ଆଶା କରୁଛେ ଯେ ମିନିମମ୍ ଟଏଲେଟ୍ କମ୍ପ୍ଲିଟ୍ ହେଇଯିବ ଏବଂ ଆଉଟର ଆକ୍ସେସ୍ ରୋଡ଼।
ଡେଫିନେଟଲି हमारा ରଥଯାତ୍ରା ବେଳେ ସବୁ ମେଜର ଆମେନିଟିଜ୍ और ରୋଡ ଏଇ ସବୁ ଜିନିଷକୁ ପବ୍ଲିକ ୟୁଜ୍ କରିପାରିବ।
ଜୁନ୍ 20ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ହେଲେ ତା ପୂର୍ବରୁ ପରିକ୍ରମା ପ୍ରକଳ୍ପ ଭକ୍ତଙ୍କ ସେବାରେ ଲାଗିପାରିବ ନା ପୁଣି ଡେରି ହେବ, ଏବେ ତାକୁ ନେଇ କଳ୍ପନା ଜଳ୍ପନା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTC ଫାଇନାଲରେ ନିରାଶ କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆଠାରୁ 209 ରନ୍ରେ ପରାଜୟ ବରଣ କରିଛି ଭାରତ। ଓଭାଲରେ ଖେଳାଯାଇଥିବା WTC ଫାଇନାଲରେ ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି ପରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 469 ରନ୍ କରିଥିଲା। ଜବାବରେ ଭାରତ ପ୍ରଥମ ଇନିଂସରେ 296 ରନ୍ କରିଥିଲା। ପ୍ରଥମ ଇନିଂସରେ 173 ରନ୍ର ଅଗ୍ରଣୀ ନେବା ପରେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 270 ରନ୍ କରିବାରୁ ଭାରତ ଆଗରେ ବିଜୟ ପାଇଁ 444 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତେବେ ଦ୍ୱିତୀୟ ଇନିଂସରେ ଭାରତ ମାତ୍ର 234 ରନ୍ କରିବାକୁ ସମର୍ଥ ହୋଇଥିଲା। ଦଳ ପକ୍ଷରୁ କୌଣସି ହେଲେ ବ୍ୟାଟର ଅର୍ଦ୍ଧଶତକଟିଏ ମଧ୍ୟ କରିପାରିନଥିଲେ। ଅଷ୍ଟ୍ରେଲିଆ ପାଇଁ ପ୍ରଥମ ଇନିଂସରେ 163 ରନ୍ ସହ ମୋଟ 181 ରନ୍ କରିଥିବା Travis Head man of the match ବିବେଚିତ ହୋଇଛନ୍ତି। ବୁଲେଟିନ୍କୁ ଏଇଠି ରଖୁଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।